ସକାଳୁ ସକାଳୁ ତୁଳସୀ ଚଉରା ମୂଳେ କୁଆଁରୀ ପୂଜା କରିଛନ୍ତି। ନିଜକୁ ସଜେଇ ପରମ୍ପରା ପାଳିବା ସହ ମୌଜ ମସ୍ତିରେ ମାତି ଯାଇଛନ୍ତି। କୁଆଁର ପୁନେଇଁ ଜହ୍ନ ଗୀତରେ ଗାଁ ଦାଣ୍ଡ କମ୍ପିଛି। କେଉଁଠି ଜହ୍ନି ଓଷା ପାଳନ ହୋଇଥାଏ ତ ଆଉ କେଉଁଠି କୋଠି ଚିତ୍ରର ପରମ୍ପରା ଦେଖିବାକୁ ମିଳେ।
ନୂଆ ଡ୍ରେସ୍ ପିନ୍ଧି କୁଆଁରୀମାନେ ତୁଳସୀ ଚଉରା ନିକଟରେ ପୂଜା କରିଛନ୍ତି। ଏକ ସ୍ତରରେ ସମସ୍ତେ ଗାଉଛନ୍ତି କୁଆଁର ପୁନେଇଁ ଜହ୍ନଗୋ ଗୀତ। କମ୍ପୁଛି ଗାଁ ଦାଣ୍ଡ। ଜହ୍ନିଓଷା ପୂଜା ବି ଚାଲିଛି। ମଧୁମେହ ଫାଉଣ୍ଡେସନ ପକ୍ଷରୁ ବ୍ରହ୍ମପୁର ସରକାରୀ ଆଇଟିଆଇ ପରିସରରେ କୁଆଁର ପୁନେଇଁ ଜହ୍ନଲୋ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଠିଆପୁଚି ନାରଙ୍ଗ ଭଳି ଗୀତରେ ଝୁମିଛନ୍ତି ସମସ୍ତେ। ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟରେ କାକରା ପିଠା ବଣ୍ଟନ ମଧ୍ୟ ହୋଇଥିଲା। ବୃନ୍ଦାବତୀ ଜଗନ୍ନାଥଙ୍କ ଆରାଧନା ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥିଲା।
ପ୍ରତିବର୍ଷ ଆଶ୍ୱିନ ମାସରେ, ଏଇଟା ଆଶ୍ୱିନ ମାସ ପ୍ରଥମଠୁ ପୁରା ଗୋଟେ ମାସ ବିନା ପିଆଜ ରସୁଣ ଖାଇକି ବୃନ୍ଦାବତୀଙ୍କୁ ତୁଳସୀ ଆଉ ରାଧାକୃଷ୍ଣଙ୍କ ଫଟୋ ରଖି ପୂଜା କରାଯାଏ। ଆଉ ଏଥିରେ କୁମାରୀ ଝିଅମାନେ ଓ ମ୍ୟାରେଜ୍ ଝିଅମାନେ ବି ପୂଜା କରିପାରନ୍ତି। ତ ଏଇଟା ଆମେ ଏଇଥିପାଇଁ ପୂଜା କରୁଛୁ କି ମାନସିକ ଥାଏ ଅନ୍ୟମାନଙ୍କର।
ଏ ଗ୍ରାମାଞ୍ଚଳର ଯେଉଁ ମହିଳା କ୍ରୀଡ଼ା ଅଛି, ଠିଆପୁଚି, ବସାପୁଚି, ଦଉଡ଼ି ଡିଆଁ, ଖପରା ଡିଆଁ, ଶଙ୍ଖ ଫୁଙ୍କା, ହୁଳହୁଳି, ଏଗୁଡ଼ାକ ଲୁଚି ଯାଇଛି, ଆମେ ସମସ୍ତେ ଭୁଲି ଯାଇଛୁ। ମଡ଼ର୍ଣ୍ଣ ଡ୍ୟାନ୍ସ କିଛି ଖରାପ ନୁହେଁ, କିନ୍ତୁ ଏଇ ଯେଉଁ ଡ୍ୟାନ୍ସ ଯେଉଁଟାକୁ ଆପଣ କହିଲେ, ତା ସହିତ ପଛପଟେ ଖେଳର ସମ୍ପୃକ୍ତି ରହିଛି।
ଆଜି କୁମାର ପୂର୍ଣ୍ଣିମା ଅନୁଷ୍ଠାନ ମାନେ ପ୍ରୋଗ୍ରାମ ହେଉଛି। ଆମେ ଏଥିରେ କୁମାର ପୂର୍ଣ୍ଣିମା ନାମରେ ଆମେ ଡ୍ୟାନ୍ସ କରୁଛୁ। ବହୁତ ଖୁସି ଲାଗୁଛି। ଆମେ ଏମିତି ବିଭିନ୍ନ ପ୍ରକାର ଡ୍ୟାନ୍ସ କରୁଛୁ, କିନ୍ତୁ ଆଜିର ଏଇ ଯେ ଡ୍ୟାନ୍ସ ଆମ ପାଇଁ ବହୁତ ସୁନ୍ଦର ଲାଗିଲା। ଏଇଟା କଲଚରାଲ ମାନେ ସଂସ୍କୃତି ଉପରେ ଡିପେଣ୍ଡ କରି କହୁଛି।
କୁମାର ପୂର୍ଣ୍ଣିମା ପାଇଁ ଚଳଚଞ୍ଚଳ ଯାଜପୁର ସଦାନନ୍ଦପୁର ଗାଁ। ଘର ଅଗଣା ଏବଂ ଚଉରା ମୂଳେ ସଜାଯାଇଛି କଇଁଫୁଲ କୋଠି। ଗାଁ ଦାଣ୍ଡରେ ତିଆରି ହୋଇଛି ବିରାଟ ବିରାଟ କୋଠି ଚିତ୍ର। ପ୍ରାୟ 150 ବର୍ଷ ହେଲାଣି ଚାଲି ଆସିଛି ଏହି କଇଁଫୁଲ କୋଠି ପରମ୍ପରା। କୁଆଁର ପୂର୍ଣ୍ଣିମା ପାଇଁ ଦିନରାତି ଏକ କରି କୋଠି ଚିତ୍ର ଆଙ୍କିଛନ୍ତି କୁଆଁରୀମାନେ। କୋଠି ପୂଜା କଲେ ଭଲ ବର ମିଳେ ବୋଲି ବିଶ୍ୱାସ ରହିଛି। ଏହି ଉତ୍ସବର ଆଉ ଏକ ଆକର୍ଷଣ ହେଉଛି ପାଳଭୂତ ନାଚ। ପ୍ରତିବର୍ଷ ଗାଁ ଦାଣ୍ଡରେ ଡିଜେ ବାଜା ସହ ଚାଲେ ପାଳଭୂତ ଶୋଭାଯାତ୍ରା। ଯୁବକମାନେ କୁଟାରେ ଛାଉଣି ହୋଇ ପାଳଭୂତ ପରି ଗାଁ ପରିକ୍ରମା କରିଥାନ୍ତି।
କୁମାର ପୂର୍ଣ୍ଣିମାଟା ହେଉଛି ଆମେ ଝିଅ, ଏଇଟା ଝିଅମାନଙ୍କର ପର୍ବ, ଯେଉଁଟାକି ଓଡ଼ିଶାରେ ତ 12 ମାସ 13 ପର୍ବ, ତ ଏଥିମଧ୍ୟରୁ କୁମାର ପୂର୍ଣ୍ଣିମାଟା ହେଉଛି ଗୋଟେ। ତ ଝିଅମାନେ ଚାନ୍ଦ ଆଉ ପ୍ରଭୁ କୁମାରଙ୍କ ଭଳିଆ ସୁନ୍ଦର ବର ପାଇବା ପାଇଁ, କାର୍ତ୍ତିକେୟଙ୍କ ଭଳିଆ, ତ ଏଇ ପର୍ବଟା ପାଳନ କରିଥାନ୍ତି।
ଖାସ୍ କରି ତ ଏଇଟା ଝିଅମାନଙ୍କର ପର୍ବ, ତ ମାନେ କୁହନ୍ତି କି ଓଷା କଲେ କି ଭଲ କୁମାର ମାନେ କୁମାର ପରିବା ଗୋଟେ ଭଲ ବର ପାଇବ, ଆଉ ଭାଇମାନଙ୍କ ପାଇଁ ବି ଏଇଟା କରାଯାଏ।
କୁମାର ପୂର୍ଣ୍ଣିମା ପାଇଁ ଉତ୍ସବର ମାହୋଲ ସବୁଠି। ଘରେ ଘରେ କୁଣିଆ, ସୁଆଦିଆ ଖାଦ୍ୟ ବି ପ୍ରସ୍ତୁତ ହୋଇଛି। ସମସ୍ତେ ପରମ୍ପରା ପୂଜା ସାଙ୍ଗକୁ ନାଚ ଗୀତରେ ମାତି ଯାଇଛନ୍ତି। ସାନଖେମୁଣ୍ଡିରୁ ସତ୍ୟନାରାୟଣ ପାଢ଼ୀ ଓ ବ୍ରହ୍ମପୁର କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା ଏବଂ ଯାଜପୁରରୁ ଜ୍ୟୋତିସ୍ମିତା ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।